ବ୍ରିଟେନରେ ଭାରତୀୟ ଖାଦ୍ୟର ବହୁ ଲୋକପ୍ରିୟତା ରହିଛି। କିନ୍ତୁ ଆପଣ ଜାଣନ୍ତି କି ସେଠାରେ କେତେ ଭାରତୀୟ ରେଷ୍ଟୁରାଣ୍ଟ ରହିଛି? ବ୍ରିଟେନରେ ଏତେ ମାତ୍ରାରେ ଭାରତୀୟ ରେଷ୍ଟୁରାଣ୍ଟ ରହିଛି ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ବ୍ରିଟେନରେ ଭାରତୀୟ ଖାଦ୍ୟର କାହିଁକି ଏତେ ଚାହିଦା ରହିଛି, ଆସନ୍ତୁ ଜାଣିବା। ଅନୁମାନ କରାଯାଉଛି, ଭାରତର ରାଜଧାନୀ ନୂଆଦିଲ୍ଲୀ ଅପେକ୍ଷା ବ୍ରିଟେନର ରାଜଧାନୀ ଲଣ୍ଡନରେ ଅଧିକା ଭାରତୀୟ ରେଷ୍ଟୁରାଣ୍ଟ ରହିଛି। ସୂଚନା ଅନୁସାରେ, ପୂର୍ବରୁ ବ୍ରିଟେନରେ ଥିବା କରି ହାଉସ୍ ପାଖାପାଖି $4.2 ବିଲିୟନ ଆୟ କରିଥିବା ବେଳେ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଉଥିଲା। ତେବେ ବ୍ରିଟେନରେ ଇଣ୍ଡିଆନ୍ କରି ହାଉସ୍ର ଇତିହାସ ବହୁତ ନିଆରା ଏବଂ ପୁରୁଣା। 1700 ଶତାବ୍ଦୀରେ ବ୍ରିଟିଶରେ ପ୍ରଥମେ ଭାରତୀୟ ଖାଦ୍ୟର ଯାତ୍ରା ଆରମ୍ଭ ହୋଇଥିଲା। ବିଂଶ ଶତାବ୍ଦୀ ମଧ୍ୟଭାଗରେ ଭାରତୀୟ ଖାଦ୍ୟ ସେଠାରେ ଖୁବ୍ ପ୍ରସିଦ୍ଧି ଲାଭ କରିସାରିଥିଲା। କୁହାଯାଏ, 1960 ମସିହାରେ ବ୍ରିଟେନରେ ପ୍ରାୟ 300ଟି କରି ରେଷ୍ଟୁରାଣ୍ଟ ରହିଥିଲା। ଭାରତୀୟ ମସଲା ଆମଦାନୀ କରୁଥିବା ଏଡୱାର୍ଡଙ୍କ ଉଦ୍ୟମରେ 1962ରେ ଆଇକନିକ୍ ଭେରାସ୍ୱାମୀ ଭାରତୀୟ ରେଷ୍ଟୁରାଣ୍ଟ ଲଣ୍ଡନରେ ପ୍ରତିଷ୍ଠିତ ହୋଇଥିଲା। 1970ରୁ 1980 ମସିହା ସମୟରେ ଇଣ୍ଡିଆନ୍ କରି ହାଉସ୍ ପାଇଁ ଏକ ସୁବର୍ଣ୍ଣ ସମୟ ଆସିଯାଇଥିଲା। 2011 ମସିହାରୁ ଲଣ୍ଡନରେ ପ୍ରାୟ 12,000 ଭାରତୀୟ ରେଷ୍ଟୁରାଣ୍ଟ ଖୋଲି ସାରିଥିଲା। ବର୍ତ୍ତମାନ ଭାରତୀୟ ଖାଦ୍ୟ ବ୍ରିଟିଶ ସଂସ୍କୃତିର ଏକ ମୁଖ୍ୟ ଅଂଶ ବୋଲି କୁହାଯାଏ। ଐତିହାସିକ, ସାଂସ୍କୃତିକ ଏବଂ ପାରମ୍ପରିକ ରନ୍ଧନଶୈଳୀ ହେତୁ ଭାରତୀୟ ଖାଦ୍ୟ ବ୍ରିଟେନରେ ଅଧିକ ସମୃଦ୍ଧ ହୋଇପାରିଛି। ମସଲାଯୁକ୍ତ ନିଆରା ରନ୍ଧନଶୈଳୀ ପାଇଁ ଅନେକ ଲୋକଙ୍କୁ ଏହା ଆକର୍ଷିତ କରିଥାଏ, ଯେଉଁଥିପାଇଁ ବ୍ରିଟେନରେ ଭାରତୀୟ ରେଷ୍ଟୁରାଣ୍ଟର ବେଶ୍ ଚାହିଦା ରହିଛି।